କ'ଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ଜନ୍ଦା ଓ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବା ଦ୍ୱାରା ବହୁ ପରିମାଣରେ ଈଶ୍ୱରୀୟ କୃପା ପ୍ରାପ୍ତି ହୋଇଥାଏ। ଆପଣଙ୍କ ଜୀବନରେ ହସ ଖୁସି ଭରି ଯାଇଥାଏ। ଆପଣଙ୍କ ଜୀବନରେ କିଛି ବି ସଙ୍କଟ ଅସୁବିଧା କେବେ ବି ଆସିନଥାଏ। ଯାହା ଆସିଥାଏ, ସେଥିରୁ ଭଗବାନ ସହଜରେ ମୁକୁଳିବାର ବାଟ ମଧ୍ୟ ଦେଖାଇଥାନ୍ତି। ତେବେ ପିମ୍ପୁଡ଼ିମାନଙ୍କ ପାଇଁ କିପରି ଖାଦ୍ୟ ପ୍ରସ୍ତୁତ କରିବା, ତାହା ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜନ୍ଦା ଓ ପିମ୍ପୁଡ଼ିମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମକୁ କିଛି ଅଟା ନେବାକୁ ପଡ଼ିବ, ତାକୁ ଭାଜି ଗୁଣ୍ଡ କରିବାକୁ ପଡ଼ିବ। ସେଥିରେ କିଛି ଗୁଣ୍ଡ ଚିନି ବା ଗୁଣ୍ଡ ଗୁଡ଼କୁ ମିଶାଇବାକୁ ପଡ଼ିବ। ତାପରେ କିଛି କଳା ରାଶିକୁ ଭାଜି ବା କଞ୍ଚା ମଧ୍ୟ ଗୁଣ୍ଡ କରି ମିଶାଇ ଦେବେ। ଏହି ମିଶ୍ରଣ ପ୍ରସ୍ତୁତ କରିସାରିଲା ପରେ ୟାକୁ ପ୍ରତ୍ୟେକ ଦିନ ଆପଣ ସକାଳୁ ଖୋଲା ପଡ଼ିଆରେ ବା ଗଛ ମୂଳରେ, ଯେଉଁଠି ପିମ୍ପୁଡ଼ି ମା ଜନ୍ଦାମାନଙ୍କର ବାସସ୍ଥାନ ଅଛି, ସେଠାକୁ ଯାଇ କିଛି ପରିମାଣରେ ଖାଦ୍ୟ ବିତରଣ କରିବାକୁ ହେବ, ଯାହାଦ୍ୱାରା ପିମ୍ପୁଡ଼ି ଓ ଜନ୍ଦାମାନେ ଏହି ଖାଦ୍ୟକୁ ଖାଇବେ ଏବଂ ଐଶ୍ୱର୍ଯ୍ୟ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଅନ୍ନଦାନର ଶ୍ରେଷ୍ଠତା, ଅନ୍ନଦାନ ଶ୍ରେଷ୍ଠ ଦାନ। ଏହି ହିସାବରେ ଆପଣ ଅନ୍ନଦାନର ମହାପୁଣ୍ୟ ମଧ୍ୟ ଅର୍ଜନ କରିବେ। ମନୁଷ୍ୟ ଶ୍ରେଷ୍ଠ ଜୀବ ହିସାବରେ ଆପଣ ମଧ୍ୟ ଆପଣଙ୍କର ଶ୍ରେଷ୍ଠତା ପ୍ରତିପାଦନ କରିପାରିବେ, ଐଶ୍ୱର୍ଯ୍ୟ କୃପା ପାଇପାରିବେ, କ୍ଷୁଧାର୍ଥର କ୍ଷୁଧା ନିବାରଣର ପୁଣ୍ୟ ମଧ୍ୟ ଅର୍ଜନ।